ଜିଲ୍ଲାସ୍ତରୀୟ ସମ୍ପୂର୍ଣ୍ଣତା ଅଭିଯାନ ସମ୍ମାନ ସମାରୋହ କାର୍ଯ୍ୟକ୍ରମ ଓ ଆକାଂକ୍ଷା ହାଟର ଶୁଭାରମ୍ଭ। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଟାଉନ ହଲ୍ଠାରେ ସୋମବାର ଦିନ ଜିଲ୍ଲାସ୍ତରୀୟ ସମ୍ପୂର୍ଣ୍ଣତା ଅଭିଯାନ ସମ୍ମାନ ସମାରୋହ କାର୍ଯ୍ୟକ୍ରମ ଓ ଆକାଂକ୍ଷା ହାଟର ଶୁଭାରମ୍ଭ ହୋଇଯାଇଛି। ଏହି ସମ୍ମାନ ସମାରୋହ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଧର୍ମଗଡ଼ ଶ୍ରୀ ସୁଧୀର ରଞ୍ଜନ ପଟ୍ଟଯୋଶୀ, ମାନ୍ୟବର ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଶ୍ରୀ ପାୱାର ସଚିନ ପ୍ରକାଶ, କଳାହାଣ୍ଡି ଜିଲ୍ଲାପାଳ ଶ୍ରୀ ଦୟାମୟ ପାଢ଼ୀ, ମୁଖ୍ୟ ବିକାଶ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଓ ବ୍ଲକ ସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ। 2024 ଜୁଲାଇରୁ ସେପ୍ଟେମ୍ବର 2024ରେ ଅନୁଷ୍ଠିତ ସମ୍ପୂର୍ଣ୍ଣତା ଅଭିଯାନରେ ଜିଲ୍ଲାମାନଙ୍କ ମଧ୍ୟରେ କଳାହାଣ୍ଡି ଜିଲ୍ଲା ଉତ୍ତମ ସ୍ଥାନ ଅଧିକାର କରି ତାମ୍ର ପଦକ ହାସଲ କରିଛି। ସେହିପରି ଆକାଂକ୍ଷା ବ୍ଲକମାନଙ୍କ ମଧ୍ୟରେ ମ ରାମପୁର ଓ ଥୁ ରାମପୁର ଯଥାକ୍ରମେ 5ଟି ଓ 4ଟି ମୁଖ୍ୟ କାର୍ଯ୍ୟଦକ୍ଷତା ସୂଚକରେ ସମ୍ପୂର୍ଣ୍ଣତା ହାସଲ କରିଥିବାରୁ ଉକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀମାନଙ୍କୁ ଯଥାକ୍ରମେ ରୌପ୍ୟ ପଦକ ଓ ତାମ୍ର ପଦକ ନୀତି ଆୟୋଗ, ଭାରତ ସରକାର ପ୍ରାପ୍ତ ହୋଇଅଛି। ଜିଲ୍ଲାପାଳ ଶ୍ରୀ ପାୱାର କହିଥିଲେ, କଳାହାଣ୍ଡି ଜିଲ୍ଲା ଆକାଂକ୍ଷୀ ଜିଲ୍ଲାମାନଙ୍କ ମଧ୍ୟରେ ଉତ୍ତମ ସ୍ଥାନ ଅଧିକାର କରିଥିବାରୁ 9 କୋଟି ଏବଂ ଥୁ ରାମପୁର ବ୍ଲକ 1 କୋଟି ପୁରସ୍କାର ରାଶି ନୀତି ଆୟୋଗ, ଭାରତ ସରକାରଙ୍କଠାରୁ ପାଇଛନ୍ତି। ଏହି ଆକାଂକ୍ଷା ହାଟରେ ବିଭିନ୍ନ ପ୍ରକାରର ଡାଲି, ମସଲା ଜାତୀୟ ଦ୍ରବ୍ୟ, ହାବସପୁରୀ ଶାଢ଼ୀ, ସୌରା ଚିତ୍ରକଳା, ଡୋକରା ଚିତ୍ରକଳା, ସୁଆଁ ଚାଉଳ, ଜଙ୍ଗଲ ଜାତୀୟ ଦ୍ରବ୍ୟ, ମିଶନ ଶକ୍ତିରୁ ବଡ଼ି, ପାମ୍ପଡ଼, ମାଣ୍ଡିଆ ଜାତୀୟ ସୁସ୍ୱାଦୁ ଖାଦ୍ୟ, ସ୍ୱତନ୍ତ୍ର ରାଗି ଷ୍ଟଲ୍, ଏହିପରି ଭାବରେ 12ଟି ଷ୍ଟଲ୍ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ଟାଉନ୍ ହଲ୍ଠାରେ ଚାଲିବ। ଏହି ଉତ୍ପାଦଗୁଡ଼ିକ କଳାହାଣ୍ଡି ଜିଲ୍ଲାର ସମୃଦ୍ଧ ସାଂସ୍କୃତିକ ଓ କୃଷି ଐତିହ୍ୟ ପ୍ରତିଫଳିତ କରେ ବୋଲି ଅତିଥିମାନେ କହିଥିଲେ।
ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣତା ଅଭିଯାନ ଏ କାର୍ଯ୍ୟକ୍ରମ ଆକାଂକ୍ଷୀ ଜିଲ୍ଲାରେ ଯେତେବେଳେ 2018ରେ କଳାହାଣ୍ଡି ଜିଲ୍ଲାକୁ ଗୋଟେ ଆକାଂକ୍ଷୀ ଜିଲ୍ଲାରେ ଘୋଷଣା କରାଗଲା, ଆଉ ତାର 6ଟି ଇଣ୍ଡିକେଟରକୁ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ସମୟରେ ତାକୁ ସେଚୁରେସନକୁ ପହଞ୍ଚାଇବା ପାଇଁ ବି ଦାୟିତ୍ୱ ଦିଆଗଲା ଏବଂ କଳାହାଣ୍ଡି ପ୍ରଶାସନିକ ଅଧିକାରୀମାନେ, କଳାହାଣ୍ଡିର ସରକାରୀ ଚାକିରିଆ ଭାଇମାନେ ଯେଉଁମାନେ ଯେଉଁ ବିଭାଗରେ ଅଛନ୍ତି, ତାକୁ ସଫଳତାର ସହିତ ତାକୁ କାର୍ଯ୍ୟକାରୀ କରି ଆଜି କଳାହାଣ୍ଡି ଜିଲ୍ଲା ସମ୍ମାନିତ ହେଇଛି। କଳାହାଣ୍ଡି ଜିଲ୍ଲାର ଦୁଇଟି ଆକାଂକ୍ଷୀ ବ୍ଲକ ରାମପୁର ଏବଂ ମଦନପୁର ରାମପୁର, ଥାମୁଲ ରାମପୁର ଆଜି ସେ ବି ସମ୍ମାନିତ ହେଇଛି ରାଜ୍ୟ ସ୍ତରରେ। ନିଶ୍ଚିତ ଭାବରେ କଳାହାଣ୍ଡି ଗୋଟେ ଗତି ଆଗକୁ ଯାଉଛି, ଏଇଟା ପ୍ରମାଣିତ ହେଉଛି। ଆଉ ଆଶା କରୁଛୁ ଆକାଂକ୍ଷୀ ଜିଲ୍ଲା ଯାହା ପାଇଁ ଆଜି ଘୋଷଣା କରାଯାଇଥିଲା କଳାହାଣ୍ଡି ଜିଲ୍ଲାକୁ, ଆଜି ନିଶ୍ଚିତ ଭାବରେ ଆଗାମୀ ଦିନରେ ପୂରଣ ହେବ। ମୁଁ ତ ଏହାର ଶ୍ରେୟ ନିଶ୍ଚିତ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେବି, କାରଣ ସେ ନୀତି ଆୟୋଗର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିକରି ଅନୁନ୍ନତ ଅଞ୍ଚଳମାନଙ୍କୁ, ପଛୁଆ ଅଞ୍ଚଳମାନଙ୍କୁ ଯେଭଳିଆ ଭାବରେ ବିକଶିତ କରିବା ପାଇଁ ଯୋଜନା କଲେ ଏବଂ ତାର ସଫଳତାର ରୂପ ଆମେ ଦେଖୁଛୁ, ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ, କଳାହାଣ୍ଡି ପାଇଁ ଗୋଟେ ଖୁସିର ବିଷୟ।
ସମସ୍ତଙ୍କୁ ନମସ୍କାର। ଆଜି ଜିଲ୍ଲା ସ୍ତରୀୟ ସମ୍ପୂର୍ଣ୍ଣତା ଅଭିଯାନ ସମ୍ମାନ ସମାରୋହର ଟାଉନ୍ ହଲ୍ରେ ଆମେ ଆୟୋଜନ କରିଥିଲୁ। ଏଠି ମାନ୍ୟବର ବିଧାୟକ ଧରମଗଡ଼, ମାନ୍ୟବର ବିଧାୟକ ଜୁନାଗଡ଼, CDO, ଜିଲ୍ଲା ପରିଷଦ, କଲେକ୍ଟର ଆଉ all district level officer, all BDO ମାନେ ଏଠି ଭାଗ ଦେଇଥିଲେ। ତ ଲାଷ୍ଟ ସମ୍ପୂର୍ଣ୍ଣତା ଅଭିଯାନରେ ଆମର ବ୍ଲକ ଲେଭେଲ ପ୍ଲସ୍ ଜିଲ୍ଲା ଲେଭେଲ ବହୁତ ବଢ଼ିଆ କାମ ହେଇଛି। ତ ଯେ ଯେ ହେଲ୍ଥ ୱାର୍କର ମାନେ, ଯେ ଯେ ଗ୍ରାଉଣ୍ଡ ଷ୍ଟାଫ୍, ଆଶା କର୍ମୀ ମାନେ, ଅଙ୍ଗନବାଡ଼ି କର୍ମୀ ମାନେ, ଏଜୁକେସନ୍ ଗ୍ରାଉଣ୍ଡ ଷ୍ଟାଫ୍, ସମସ୍ତଙ୍କୁ ଆଜି ଆମେ ଗୋଟେ ସାର୍ଟିଫିକେଟ୍ ଦେଇକି ସେ ଯେ ଭଲ କାମ କରିଛନ୍ତି ସେଥିପାଇଁ ତାଙ୍କ ଅଭିନନ୍ଦନ ଜଣାଇଛୁ। ତା ସହିତ ଜିଲ୍ଲା ଲେଭେଲରେ ଆକାଂକ୍ଷା ହାଟର ଗୋଟେ ଆୟୋଜନ କରାହେଇଛି। ମାନ୍ୟବର ବିଧାୟକ ଧରମଗଡ଼ ସେ ଇନଗ୍ରେଟ୍ କରିଛନ୍ତି। ଏଟା ଆକାଂକ୍ଷା ହାଟ ନେକ୍ସଟ 7 ଦିନ ପାଇଁ ଚାଲିବ, ଟାଉନ୍ ହଲ୍ରେ ଚାଲିବ। ମୁଁ ସବୁ କଳାହାଣ୍ଡିବାସୀଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଆସନ୍ତୁ ଟାଉନ୍ ହଲ୍ ଆଉ ଆକାଂକ୍ଷା ହାଟର ଯେଉଁ ମା ମାନେ ଇଣ୍ଡିଭିଜୁଆଲ ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟ ଆଣିଛନ୍ତି, ଏଠି ଆସିକି ଭେଟ ଦିଅନ୍ତୁ ଆଣ୍ଡ କିଣାକିଣି କରନ୍ତୁ। Thank.
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।